ହାଏ ସାଙ୍ଗମାନେ, ମୁଁ ଘରେ ପିଠା ବନାଉଛି ଖାଲି ବିରିରେ। ଆସନ୍ତୁ ଦେଖିବା କେମିତି ବନାଉଛି। ବିରିକୁ 2 ଘଣ୍ଟା ପୂର୍ବରୁ ମୁଁ ଭିଜେଇକି ରଖିଥିଲି। ଏବେ ବିରିରୁ ଚୋପା ଛଡ଼ଉଛି ଆଉ ଗଡ଼େଇକି ସବୁ ଗୋଡ଼ି ବାହାର କରିବି। ବିରିକୁ ଯେତେ ଭଲସେ ଧୋଇବା, ପିଠା ଆମର ସେତେ ସୁନ୍ଦର ଧଳା ରଙ୍ଗର ହେବ, ନହେଲେ କଳା ରଙ୍ଗ ହେବ ଚୋପା ରହିଲେ। ସେଥିପାଇଁ ମୁଁ ବିରିକୁ ଭଲ ଭାବରେ ଧୋଇବି। ବିରିକୁ ଆମେ ଯେତେ ସମୟ ପର୍ଯ୍ୟନ୍ତ ଭିଜେଇକି ରଖିବା, ବିରିରେ ଥିବା ସବୁ ଚୋପା ଆରାମରେ ଛାଡ଼ିଯିବ, ନହେଲେ ଛାଡ଼ିବ ନାହିଁ। ମୁଁ ତ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି, ସେଥିପାଇଁ ଚୋପା ବହୁତ ସହଜରେ ଛାଡ଼ି ଯାଉଛି। ସବୁ ଚୋପା ଛାଡ଼ି ଯାଇଛି, ଆଉ ଯେଉଁ ଗୋଟେ ଗୋଟେ ଅଛି ସେଗୁଡ଼ା ଗଳେଇଲା ଭିତରେ ବି ଛାଡ଼ିଯିବ। ବିରିରୁ ଗୋଡ଼ି ବାହାର କରିବା ଲାଗି ବିରିକୁ ଗଡ଼ଉଛି। ଏମିତି କରିଲେ ବିରିରେ ଯାହା ସବୁ ଗୋଡ଼ି ଥିବ ସବୁ ବାହାରିଯିବ, ଆଉ ବାକି ଥିବା ଚୋପା ବି ସବୁ ବାହାରିଯିବ। ସାରିଲି ଆଉ ଗଡ଼େଇ ବି ଦେଇଛି। ଏବେ ବିରିକୁ ଗ୍ରାଇଣ୍ଡିଙ୍ଗ କରିବି। ଖାଲି ବିରିରେ ବନେଇବି ପିଠା। ଆପଣମାନେ ବି ନିଜ ଘରେ ଏମିତି ଟ୍ରାଏ କରନ୍ତୁ। ବିରି ଗୋଳଣି ବି ହେଇଗଲା। ମୁଁ ବହଳିଆ କରିଛି, କାହିଁକିନା ମୁଁ ଇଟଲି ପିଠା ବନେଇବି। ଏତିକି ବହଳିଆରେ ବାକି ତକ ବିରି ବି ଗ୍ରାଇଣ୍ଡିଙ୍ଗ କରିବି। ଏଇଭଳି ଭାବରେ କରିବି ବାକି ତକ ବିରି ବି। ଏଇଭଳି ଭାବରେ ଆପଣମାନେ ବି କରିବେ। ପିଠା ବି ଆମର ରେଡ଼ି ହେଇଗଲା। କୋଉଭଳି ଭାବରେ ପିଠା ରେଡ଼ି ହେଇଗଲା। ବହୁତ ଟେଷ୍ଟି ହେଇଛି ଆଉ ବହୁତ ସଫ୍ଟ ବି। ନିଅ, ଖାଅ।